Hello friends, welcome to Odia Home and Creativity. Friends, ଆମମାନଙ୍କର ଗଛରେ କେବେ ନା କେବେ ଜଉପୋକ ହୋଇଥାଏ। ସେଇଟା ଧଳା ଜଉପୋକ ହେଉ ବା କଳା ଜଉପୋକ ହେଉ। ଆଉ ସେଇ ଜଉପୋକ ଗୁଡ଼ିକୁ ଦମନ କରିବା ପାଇଁ ଫ୍ରେଣ୍ଡସ୍, ମାର୍କେଟରେ ବହୁତ ପ୍ରକାର କେମିକାଲ ମେଡ଼ିସିନ ମିଳିଥାଏ, କିନ୍ତୁ ମୁଁ ସେଗୁଡ଼ିକ ବହୁତ କମ୍ ୟୁଜ୍ କରିଥାଏ। ଯେତେବେଳେ ବହୁତ ଜଉପୋକ ବଢ଼ିଯାଇଥାଏ କୌଣସି କାରଣରୁ, ମୋର ଅବହେଳା ଯୋଗୁଁ, ତ ମୁଁ ସେଇଟା ୟୁଜ୍ କରିଥାଏ। କିନ୍ତୁ ବାକି ଟାଇମ୍ରେ ଫ୍ରେଣ୍ଡସ୍, ଯେଉଁଗୁଡ଼ିକ ମୁଁ ତାମାନେ ଘରୋଇ ହିସାବରେ ବ୍ୟବହାର କରିଥାଏ ମେଡ଼ିସିନ, ତା ମୁଁ ଆଜି ସେମାନଙ୍କ ଭିତରୁ ଗୋଟିଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ପୋକ ଫ୍ରେଣ୍ଡସ୍ ଯେତେବେଳେ ହେଇଥାଏ, ଗଛ ତାମାନେ ଫୁଲ ଫୁଟିବା ବି ବନ୍ଦ କରିଦେଇଥାଏ। ଦେଖନ୍ତୁ, ମୋର ଏଇ ଗଛରେ କେତେଟା ଷ୍ଟାର୍ଟ ହେଇଯାଇଛି ଗୋଟିଏ ଗୋଟିଏ କେଉଁଠି ନା କେଉଁଠି। ଆଉ ଏଇ ଯେଉଁ ପୋକ ଫ୍ରେଣ୍ଡସ୍, ଆମର ମନ୍ଦାର ଗଛରେ ଏବଂ ସେବତୀ ଗଛରେ ବେଶୀ ହୋଇଥାଏ, ଯଦି ଆପଣଙ୍କର ଫୁଲର ଗାର୍ଡ଼େନ୍ ଅଛି। ଆଉ ପନିପରିବାରେ ମଧ୍ୟ ହୋଇଥାଏ, କିନ୍ତୁ ଆଜି ଆମେ ଫୁଲ ବଗିଚାରେ କେଉଁ କେଉଁ ଜାଗାରେ କେମିତି ହୋଇଥାଏ ଜଉପୋକ ଆଉ ତା'ର ନିରାକରଣ ବିଷୟରେ କଥା ହେବା। ତ ଦେଖନ୍ତୁ, ମୋର କେତୋଟି ଗଛରେ ଏମିତି ଜଉପୋକ ହୋଇଯାଇଛି, ଆଉ ତାକୁ ମୁଁ କେମିତି ଘରୋଇ ହିସାବରେ ତା'ର ଉପଚାର କରିଥାଏ, ସେ ବିଷୟରେ ଆପଣଙ୍କୁ ସେୟାର କରିବି। ଆଉ ଯେଉଁ ଚାରିଟି ପତ୍ର ଫ୍ରେଣ୍ଡସ୍ ମୁଁ ନେଇଛି, ସେଇ ଚାରିଟି ପତ୍ର ଫ୍ରେଣ୍ଡସ୍ ଗାଈ ମଧ୍ୟ ଖାଇନଥାଏ। ଆଉ ଦେଖନ୍ତୁ, ସେବତୀ ଗଛରେ ମୋର ଆପଣ ଖୋଜିଲେ ମଧ୍ୟ କେଉଁଠି ଜାଗାରେ ତାମାନେ ପାଇପାରିବେ ନାହିଁ ଜଉପୋକ, କାହିଁକିନା ମୁଁ ସବୁବେଳେ ତାମାନେ ଜଉପୋକ ହେବା ଆଗରୁ ହିଁ 7 ଦିନରେ ବା 15 ଦିନରେ ଥରେ ଏମିତି ସ୍ପ୍ରେ କରିଦେଇଥାଏ ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାକି ମୁଁ ନିଜେ ହିଁ ଘରେ ତିଆରି କରିଥାଏ। ଆପଣ ତାମାନେ ଦେଖିବେ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ସେଇଟା ଫ୍ରେଣ୍ଡସ୍ ବହୁତ ଏଫେକ୍ଟିଭ୍ ହୋଇଥାଏ। ଆଉ ଯେତେବେଳେ ଆପଣଙ୍କ ସେବତୀ ଗଛରେ ଜଉପୋକ ହେଉଛନ୍ତି, ତ ଆପଣ ପ୍ରଥମେ ତା'ର ଉପର ଉପର ଦୁଇ ଚାରିଟି ପତ୍ରକୁ ଏମିତି ବାହାର କରିଦିଅନ୍ତୁ, ତାମାନେ କାଢ଼ିଦେଲେ ତାପରେ ସେଇଟା ବହୁତ କମିଯାଇଥାଏ। ତାପରେ ଧୋଇ ଦେବେ ସେଇ ଗଛକୁ ପୁରା, ତାମାନେ ସେଥିରେ ମଧ୍ୟ ବହୁତ ଜଉପୋକ ପଳେଇ ଯାଇଥାଏ। ଆଉ ତାପରେ ଯାଇକିନା ସେଇ ମେଡ଼ିସିନ ୟୁଜ୍ କରିବେ, ସେତେବେଳେ ଫ୍ରେଣ୍ଡସ୍ ବେଶୀ ଭଲ କାମ ଦେଇଥାଏ। ଆଉ ଏଇ ଯେଉଁ ମେଡ଼ିସିନ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଆଜି ବତେଇବି, ସେଥିରେ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଇଟାକୁ କହୁଛନ୍ତି ଦୁଦୁରା ଗଛ। ଦୁଦୁରା ଗଛ ଯେଉଁଥିରେ ତାମାନେ ହ୍ୱାଇଟ୍ ଆଉ ବାଇଗଣୀ ଟାଇପ୍ର ୟେଲୋ କଲର୍ର ଫୁଲ ଫୁଟିଥାଏ। ଦେଖନ୍ତୁ, ଏଇଟା ଫୁଲ ଶୁଖିଯାଇଛି। ଆଉ ଏଇଟା ଫ୍ରେଣ୍ଡ ସବୁ ଗଛ ମୋ ବାଡ଼ିରେ ଅଛି, କିନ୍ତୁ ଆପଣମାନେ ତାମାନେ ଚାହିଁଲେ କୌଣସି ପାର୍କରେ ବା ରୋଡ଼ ସାଇଡ଼୍ରେ ମଧ୍ୟ ଏଇ ଗଛ ତାମାନେ ବହୁତ ଅନୱାଣ୍ଟେଡ଼ଲି ତାମାନେ ବଢ଼ିଥାଏ, ଆଉ ସେଥିରୁ ମଧ୍ୟ ଆପଣ ଆଣିକିନା ଏଇ ମେଡ଼ିସିନ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କହିଲି ଦୁଦୁରା ଗଛ, ତାର ପତ୍ର ତାମାନେ ଟିକେ ପଏଜନସ୍ ହୋଇଥାଏ, ସେଥିପାଇଁ ଛୁଆମାନଙ୍କ ଠାରୁ ଦୂରରେ ରଖିବେ। ଆଉ ଏଇଥିରୁ ଫ୍ରେଣ୍ଡସ୍ ମୁଁ 5 6ଟି ପତ୍ର ନେଇଗଲି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଚମ୍ପା, ଯେଉଁଟାକି ଦେଶୀ ଚମ୍ପା। ଏଇଟା ବି ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ଏଇ ଗଛକୁ ଆପଣ ଯେଉଁଠାରେ ଲଗେଇଥିବେ, ଏହାକୁ ମଧ୍ୟ ଗାଈ ଖାଇନଥାଏ, କାରଣ ଏଇଟା ପଏଜନସ୍ ହୋଇଥାଏ। ସେଥିପାଇଁ ଏଇଟା ତାମାନେ ଜଉପୋକ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ତାର ପରେ ମୁଁ ନେଇଛି ଏଇଟା ଦେଖନ୍ତୁ, ଲିମ୍ବ ପତ୍ର। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆଣ୍ଟି ଫଙ୍ଗସ୍ ବା ଏଇଟା ମୁଁ ସବୁବେଳେ ୟୁଜ୍ କରିଥାଏ ମୋର ଗାର୍ଡ଼େନରେ, ଲିକ୍ୱିଡ଼ ଫର୍ମରେ ହେଉ ବା ଶୁଖିଲା ଫର୍ମରେ ହେଉ। ତ ଏଇଥିରେ ମଧ୍ୟ ମୁଁ 7 8ଟି ପତ୍ର ନେଇଯାଉଛି ଲିମ୍ବ ପତ୍ର। ଆଉ ଗୋଟିଏ ପତ୍ର ହେଉଛି ଫ୍ରେଣ୍ଡସ୍, ଲାଷ୍ଟ ହେଉଛି ଅରଖ ପତ୍ର। ଅରଖ ପତ୍ର ଫ୍ରେଣ୍ଡସ୍ ବି ବହୁତ ପଏଜନିୟସ୍ ହୋଇଥାଏ, ଆଉ ସେଇଟା ମଧ୍ୟ ଶିବ ଭଗବାନଙ୍କ ପାଖରେ ଲାଗିଥାଏ। ଦେଖନ୍ତୁ, ପଏଜନିୟସ୍ ଫୁଲ, ଯେଉଁଟାକି ଦୁଦୁରା ଗଛର ଫୁଲ ଆଉ ଅରଖ ଫୁଲ, ସେଇଟା ସବୁ ଯେତେ ଶିବଙ୍କ ପାଖରେ ଲାଗିଥାଏ। ଆଉ କାଲି ଶୀତଳ ଷଷ୍ଠୀ ବି ଥିଲା ସମ୍ବଲପୁରରେ। ତ ଦେଖନ୍ତୁ, ଅରଖ ପତ୍ର ଏଇଟା ବି ଗାର୍ଡ଼େନରେ ମୋର ଅଛି। ଏଇଥିରୁ ମଧ୍ୟ ମୁଁ 7 8ଟି ପତ୍ର ନେଇଯିବି। ଆଉ ଦେଖନ୍ତୁ, ଯେଉଁ ରସଟା ବାହାରିଥାଏ, ହ୍ୱାଇଟ୍ କଲର୍ର ବାହାରିଲା ଏବେ, ସେଇଟା ତାମାନେ ପଏଜନସ୍ ବହୁତ ହୋଇଥାଏ, ଆଉ ସେଇଥିରେ ହିଁ ଜଉପୋକର ତାମାନେ ମାରିବା ପାଇଁ ବହୁତ କାମ ଦେଇଥାଏ। ଆଉ ଏଇ ଚାରିଟି ପତ୍ର ଖାଲି ନେଇକିନା ମୁଁ ସେ ମେଡ଼ିସିନ ୟୁଜ୍ କରିବି ନାହିଁ, ସେଥିରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବିନା ସ୍କିପ୍ କରିକିନା ଜାଣିପାରିବେ। ସେଥିରେ ଆଉ ଗୋଟେ ଜିନିଷ ମିଶାଇବି, ଆଉ ତାପରେ ତା'ର ଲିକ୍ୱିଡ଼ ମୁଁ ସ୍ପ୍ରେ କରିବି। ଦେଖନ୍ତୁ, ସବୁ ପତ୍ର ମୁଁ ନେଇ ଆସିଛି, ଆଉ ଲିମ୍ବ ପତ୍ର ସବୁ ତା'ର ବାଡ଼ି ସବୁ ବାହାର କରିଦେଇଛି। ଆଉ ଏଠିକୁ ଫ୍ରେଣ୍ଡସ୍ ମୁଁ ଗୋଟେ କପ୍ ବା 2 କପ୍ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଲା ପରେ ଫ୍ରେଣ୍ଡସ୍ ସେଥିରେ ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଫ୍ରେଣ୍ଡସ୍, ଏଇ ମେଡ଼ିସିନଟା ଆପଣଙ୍କୁ ତାମାନେ ଭାବିବେ ନାହିଁ କି ଥରେ ୟୁଜ୍ କରିଦେଲେ ଆପଣଙ୍କର ତାମାନେ ସବୁ ଜଉପୋକ ମରିଯିବେ। ଏହାକୁ ଆପଣ ଫ୍ରେଣ୍ଡସ୍ ଟିକେ ବେଶୀ ଆମାଉଣ୍ଟରେ କରିଥିବେ ଆଉ 7 ଦିନ ପର୍ଯ୍ୟନ୍ତ ରଖିବେ, ଆଉ ରେଗୁଲାରଲି ତାମାନେ 2 ଦିନ 3 ଦିନ ପରେ ଆପଣ ସ୍ପ୍ରେ କରି ଚାଲିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜଉପୋକ ପୁରା ଗାର୍ଡ଼େନରୁ ଖତମ ହୋଇ ନଯିବେ। କାହିଁକିନା ପ୍ରଥମେ ଜଉପୋକ ମରିବେ, ଆଉ ତା'ର ତାମାନେ ଫ୍ରେଣ୍ଡସ୍ ଅଣ୍ଡା ଯଦି ରହିଯାଇଥିବ, ସେଥିରେ ମଧ୍ୟ ଫ୍ରେଣ୍ଡସ୍ ପୁରା ଆଉଥରେ ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ମୁଁ କହୁଛି, ମୋର ରିକ୍ୱେଷ୍ଟ କି ଆପଣ ଏହାକୁ ଥରେ ୟୁଜ୍ କରିକିନା ଭାବିବେ ନାହିଁ କି କେମିତି କାମ ନଦେଲା ବୋଲିକି, କାହିଁକିନା ଏମିତି ମେସେଜ୍ ବି ଆସିଥାଏ କି ରିପ୍ଲାଏ ଆସିଥାଏ, ଆପଣ କହିଲେ ଆମେ ୟୁଜ୍ କଲୁ ଆଉ ସେଇଟା କାମ ଦେଲାନି ବୋଲିକିନା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ସିକ୍ରେଟ୍ ଜିନିଷ ଯେଉଁଟାକି ମୁଁ ରଖିଛି। ଏଇଟା ତାମାନେ ସର।
ଲହୁଣୀ ବାହାର କରିସାରିଲା ପରେ ଯେଉଁ ମହିଟା ରହିଯାଏ, ପାଣିଟା, ସେଇଟାକୁ ଆମେ ମହି କହିଥାଉ। ହିନ୍ଦୀରେ ଏହାକୁ ଛାଞ୍ଚ କୁହାଯାଏ। ଏଇଟା ଫ୍ରେଣ୍ଡସ୍ 4-5 ଦିନ ଆଗର ପୁରୁଣା ତାମାନେ ମହି। ଆଉ ଏଇଥିରେ ଫ୍ରେଣ୍ଡସ୍ ମୁଁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଲି, ସେ ଯେଉଁ ପତ୍ର ଗୁଡ଼ିକ ତାର ଲିକ୍ୱିଡ଼କୁ ଏଇଥିରେ ମିଶାଇ ଦେବି। ଆଉ ଫ୍ରେଣ୍ଡସ୍, ଏଇଟାକୁ ତାପରେ ମିଶାଇଲା ପରେ ତାକୁ ପୁରା ଛାଣିଦେବା ଗୋଟେ ବଡ଼ ଡବାରେ। ଏଇଟା ଗୋଟେ 1 ଲିଟର ବାଲା ଡବା। ଆଉ ଯେଉଁଟା ଏକ୍ସଟ୍ରା ରହିଯିବ ଫ୍ରେଣ୍ଡସ୍, ଏହାକୁ ବି ମଧ୍ୟ ଫ୍ରେଣ୍ଡସ୍ ଆପଣ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିନା ରଖିପାରିବେ, ତାଠାରୁ ଅଧିକ ରଖିବେ ନାହିଁ। ଆଉ ଷ୍ଟୋର୍ କରିକିନା ଫ୍ରେଣ୍ଡସ୍ ଦିନେ 2 ଦିନ ଛାଡ଼ିକିନା ସେଇ ସ୍ପ୍ରେ ବୋଟଲରେ ରଖିଦେଇଥିବେ। ଆଉ ଯେତେବେଳେ ଟାଇମ୍ ହେଲେ ଫ୍ରେଣ୍ଡସ୍ ଏମିତି ସ୍ପ୍ରେ କରିଦେବେ, ତ ଆପଣଙ୍କ ଗାର୍ଡ଼େନରେ ଯେଉଁ ପୋକ ଯୋଗୁଁ ଯେଉଁ କ୍ଷତି ହୋଇଥିବେ ସେଇଟା ଆଉ ହେବ ନାହିଁ। ଆଉ ଯେଉଁ ପୋକ ଫ୍ରେଣ୍ଡସ୍ ଆପଣଙ୍କ ଗାର୍ଡ଼େନରେ ହେବେ ନାହିଁ। ମୋ ଗାର୍ଡ଼େନରେ ଫ୍ରେଣ୍ଡସ୍ ଆଗରୁ ବହୁତ ହେଉଥିଲା, କିନ୍ତୁ ଏଇ ପ୍ରୋସିଜର୍ ଫଲୋ କଲା ପରେ ଫ୍ରେଣ୍ଡସ୍ ଯେତେବେଳେ ବି ଟିକେ ତାମାନେ ବଢ଼ି ଚାଲିବ ଜଉପୋକର ତାମାନେ ପ୍ରାଦୁର୍ଭାବ, ତ ମୁଁ ଏମିତି ସ୍ପ୍ରେ ବୋଟଲରେ ଭରିକିନା ରଖିଦେଇଥାଏ ଛାଣିକିନା। ଆଉ ଯେତେବେଳେ ଗାର୍ଡ଼େନକୁ ଯାଏ ସେତେବେଳେ ସ୍ପ୍ରେ କରି ଚାଲି। ତ ରେଡ଼ି ହେଇଗଲା ଆମର ଲିକ୍ୱିଡ଼, ଯେଉଁଟାକି ଜଉପୋକ ପାଇଁ। ଆଉ ଦେଖନ୍ତୁ, ଏଇଟା ମୁଁ ଛାତ ଉପରକୁ ନେଇ ଆସିଛି ଆଉ ଏଇଟା ସ୍ପ୍ରେ ବୋଟଲରେ ଭରି ଦେଉଛି। ଆଉ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାକୁ ୟୁଜ୍ କରୁଛନ୍ତି, ପ୍ରପରଲି ଛାଣିକିନା ଭଲ ଚାଲୁଣିରେ ଛାଲିକିନା ତାକୁ ୟୁଜ୍ କରିବେ। ନହେଲେ ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ସ୍ପ୍ରେ ବୋଟଲର ନୋଜାଲ ପଏଣ୍ଟଟା ଥିବ, ସେଇ ଜାଗାରେ ତାମାନେ ଅଟକିକିନା ଆଉ କାମ ଦେବନି। ତାପରେ ଦେଖନ୍ତୁ, ଏଇଟା ଯେଉଁ ୟୁଜ୍ କରୁଛନ୍ତି ଆପଣ, ପ୍ରଥମେ ତ ମନ୍ଦାର ଗଛରେ ବେଶୀ ତାମାନେ ଜଉପୋକ ହୋଇଥାଏ। ତାପରେ ସେବତୀରେ, ଯେଉଁ ଯେଉଁ ଗଛରେ ଆପଣଙ୍କର ତାମାନେ ଜଉପୋକ ହେଉଛି, ସେ ଜାଗାରେ ଫ୍ରେଣ୍ଡସ୍ ଆପଣ ୟୁଜ୍ କରିବେ। ଆଉ ଜଉପୋକର ମେଡ଼ିସିନ ଜାଣିବା ଯେତିକି ଜରୁରୀ, ଜଉପୋକ କାହିଁକି ହୋଇଥାଏ ଗାର୍ଡ଼େନରେ ସେଇଟା ତା'ର କାରଣ ଜାଣିବା ମଧ୍ୟ ଫ୍ରେଣ୍ଡସ୍ ବହୁତ ଜରୁରୀ ହୋଇଥାଏ। ଆଉ ସେଇ ମଧ୍ୟରୁ ତିନି ଚାରିଟି କାରଣ ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସରୁ କହୁଛି। ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ସଏଲ୍ ମିକ୍ସଚର୍ ଯଦି ବହୁତ ବଢ଼ିଆ ହେଇଥିବ, ତାହେଲେ ଆପଣଙ୍କ ଗଛକୁ କୌଣସି ପ୍ରକାର ରୋଗ ସହଜରେ ହୋଇନଥାଏ। କାହିଁକିନା ମଣିଷ ଶରୀର ଯେମିତି ତାମାନେ ଷ୍ଟ୍ରଙ୍ଗ ଯଦି ହୋଇଥିବ ଫିଜିକାଲି, ତାମାନେ ତ ତା'ର ତାମାନେ ଖାଦ୍ୟପେୟ ଯଦି ଠିକ୍ ଥିବ, ତ ଯେମିତି ରୋଗ ହୋଇନଥାଏ, ସେମିତି ଆପଣଙ୍କର ସଏଲ୍ ମିକ୍ସଚର୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣଙ୍କ ଗମଲାର ଯଦି ସଏଲ୍ ମିକ୍ସଚର୍ ବହୁତ ଭଲ କ୍ୱାଲିଟିର ଅଛି, ତ ସହଜରେ ଜଉପୋକ ହୋଇନଥାଏ। ଆଉ ଯଦି ଆପଣ ଯଦି ଖରାରେ ଯଦି ଠିକ୍ ଯଦି ଖରା ପାଉନାହିଁ ସୂର୍ଯ୍ୟକିରଣ ଗଛକୁ, ତ ସେ ଜାଗାରେ ମଧ୍ୟ ତାମାନେ ଜଉପୋକ ହୋଇଥାଏ। ଆଉ ପାଣି ଅଧିକ ହେଲେ ମଧ୍ୟ ଫ୍ରେଣ୍ଡସ୍, ତାମାନେ ଯଦି ଆପଣଙ୍କ ଗମଲାରେ ପାଣି ଜମିକିନା ରହୁଛି, ସେଇ ଜାଗାରେ ଫ୍ରେଣ୍ଡସ୍ ଫଙ୍ଗସ୍ ହେଇକିନା ସେଇ ଜାଗାରେ ମଧ୍ୟ ଫ୍ରେଣ୍ଡସ୍ ଜଉପୋକ ବହୁତ ହୋଇଥାଏ। ଏ ତିନିଟି ଚାରୋଟି କାରଣ ଅଛି ଫ୍ରେଣ୍ଡସ୍। ଆପଣ ଯଦି ପ୍ରପରଲି ଆପଣଙ୍କର ଗଛର ଯତ୍ନ ନେବେ, ତ ଜଉପୋକ ତାମାନେ ଆପଣଙ୍କୁ ମେଡ଼ିସିନ ବି ରେଡ଼ି କରିବାକୁ ପଡ଼ିବ ନାହିଁ, ସହଜରେ ତାମାନେ ଜଉପୋକ ହୋଇନଥାଏ। ମୋ ଗଛରେ ଫ୍ରେଣ୍ଡସ୍ ଆଗରୁ ବହୁତ ହେଉଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ମୋର ସବୁ ପ୍ରୋସିଜିଓର ଚେଞ୍ଜ କଲି ଗାର୍ଡ଼େନର, ଯେହେତୁ କି ଛାତ ଉପରେ ଏବେ ମୁଁ ଗାର୍ଡ଼େନିଂ କରୁଛି, ତ ପ୍ରପରଲି ତା'ର କେୟାର ନେଇପାରୁଛି। ସବୁ ଗମଲା ଗୋଟେ ଜାଗାରେ ଅଛି। ସେଥିପାଇଁ ସଏଲ୍ ମିକ୍ସଚର୍ ପ୍ରଥମେ ଭଲ ଜାଗାରେ ତାମାନେ ଭଲ ରେଡ଼ି କରିବେ। ତାପରେ ଆପଣଙ୍କ ପାଣି ଭଲ କିନା ଦେବେ ରେଗୁଲାରଲି। ତାପରେ ଆପଣଙ୍କର ସୂର୍ଯ୍ୟକିରଣ ଭଲ ପାଉଥିବା କଥା, ସେଇ ଜାଗାରେ ଫ୍ରେଣ୍ଡସ୍ ଜଉପୋକ ବହୁତ କମ୍ ହୋଇଥାଏ। ଏମିତି ଫ୍ରେଣ୍ଡସ୍ ମୋର ବି ଧୀରେ ଧୀରେ ଜଉପୋକ ବହୁତ କମିଗଲା ଗାର୍ଡ଼େନରେ। ଆଉ ଫ୍ଲାୱାରିଂ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଏବେ ହେଇଛି। ଯେଉଁ ଜାଗାରେ ଡାଉଟ୍ ଅଛି, ସେ ଜାଗାରେ ମୁଁ ଏଇଟା ସ୍ପ୍ରେ କରିଦେଉଛି, ଯେଉଁ ଜାଗାରେ ତାମାନେ ଟିକେ ଜଉ ହେବାର ଚାନ୍ସ ଅଛି। ତ ଏମିତି ବି ଆପଣ ବି ଶିଖିପାରିଥିବେ କିଛି, ତାମାନେ କେମିତି ୟୁଜ୍ କରିବେ କ'ଣ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.